ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ଦିବସ ସମାଜ ପାଠକ ମଞ୍ଚ ତରଫରୁ ପାଳିତ ହୋଇଯାଇଛି। ସମାଜ ପାଠକ ମଞ୍ଚ ତରଫରୁ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏରସମା ବ୍ଲକ ପଏଦା ପଞ୍ଚାୟତ ଚମ୍ପାହାଟ ଡିହସାହିଠାରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ତିଳ ତର୍ପଣ କରାଯାଇଥିଲା। ପରେ ପରେ ହାଜିପୁର ମଙ୍ଗଳା ମନ୍ଦିର ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପାଇଁ ଓଡ଼ିଶା ଆଜି ସର୍ବଭାରତୀୟ ସ୍ତରରେ ବେଶ୍ ଗୌରବାନ୍ୱିତ ହେବା ସହିତ ତାଙ୍କର ସ୍ୱଳ୍ପ ଜୀବନକାଳ ମଧ୍ୟରେ ସାହିତ୍ୟ, ସାମ୍ବାଦିକତା, ସମାଜସେବା ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଷ୍ଠ ଅବଦାନକୁ ଏ ଜାତି ସବୁଦିନେ ମନେ ରଖିବା ସହିତ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ପାଳନ କରି ସେ ଛାଡ଼ି ଯାଇଥିବା ତ୍ୟାଗପୂତ ଆଦର୍ଶ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମକରଧ୍ୱଜ ଆଇଟିଆଇର ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ, ପ୍ରଧାନ ଶିକ୍ଷକ ଅନିଲ କୁମାର ଜେନା, ପ୍ରଧାନ ଶିକ୍ଷୟିତ୍ରୀ ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ପଟ୍ଟନାୟକ, ସୋନକ ସାସମଲ, ପ୍ରଫୁଲ୍ଲ କୁମାର ଦାସ, ପରଶୁରାମ ମନ୍ତ୍ରୀ, ନୀତିଶ କୁମାର ପଣ୍ଡା, ସାଗର କୁମାର ବିଶ୍ୱାଳ, ବିଚିତ୍ର ରଞ୍ଜନ ସାହୁ, ନିହାର ରଞ୍ଜନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରେ ପରେ ଚମ୍ପାହାଟ ଡିଓସାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାର୍ତ୍ତିକ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। Bureau report, Mega TV.